ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ତ ପ୍ରାୟ ହେଇଗଲାଣି 11ଟା, 11:30। ମୁଁ ମୋ ବ୍ଲଗ୍ ଷ୍ଟାର୍ଟ କରିଛି। ତ ପୁଅ ଆସିଲାଣି ସ୍କୁଲରୁ। ତ ଆମ ମାନେ ଆମ ସାହିକି ଆଜି ଆସିବେ ଠାକୁର। ତ ପୁଅ କେମିତି ରେଡ଼ି ହେଇଛି ଆପଣମାନଙ୍କୁ ଦେଖାଉଛି। ସେ ପଞ୍ଜାବୀ ଫଞ୍ଜାବୀ ପିନ୍ଧିକି ଭଲସେ ରେଡ଼ି ହେଇକି ବସିଛି। ଠାକୁର ଆସିବେ, ସେ ଟିକେ ଠାକୁର ପ୍ରେମୀ, ତ ସେଥିପାଇଁ ସେ ପୁରା ରେଡ଼ି ହେଇକି ବସିଛି।
ଆଜି ଇଏ ଆସିବ, ଗୋଟେ ଗାଡି ଠାକୁରଙ୍କର ଅଛି।
ହଁ।
ସେ ଆସିବ।
ହଁ, ସେଇଥିପାଇଁ ପିନ୍ଧୁଛୁ। ହଉ, ତୁ ଠାକୁର ଯାଇଥିଲୁ ନମସ୍କାର କରିବାକୁ? ନମସ୍କାର କରିକି ଆସିଛୁ?
ନା।
ଯା, କରିକି ଆସ। ପ୍ରଭୁ ଜଗନ୍ନାଥଙ୍କୁ ସ୍ୱାଗତ କରିବା ପାଇଁ ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ତ ଧୂପ ଦୀପ ଧରି ଠିଆ ହେଇଛନ୍ତି, ମୁରୁଜ ବି ପଡ଼ିଛି, ବହୁତ ସାରା ସ୍ତ୍ରୀ ଲୋକ ଅଛନ୍ତି। ଏବେ ତ ଇଭିନିଂ ହେଇଲାଣି। ଆମେ ମା ପୁଅ ଆସିଛୁ ଗୁଡ଼ି ଉଡ଼େଇବାକୁ। ମା ପୁଅ କାହାକୁ ଜଣା ନାହିଁ ଗୁଡ଼ି ଉଡ଼ା। ମୋ ପୁଅ ସେପଟେ ଗୁଡ଼ି ସୂତା ଧରିକି ଠିଆ ହେଇଛି, ମୁଁ ଏପଟେ ଗୁଡ଼ିକି ଧରିକି ଠିଆ ହେଇଛି। କିନ୍ତୁ କେହି ବି ଜାଣିନୁ କେମିତି ଉଡ଼ା ହବ। ଏବେ ଟ୍ରାଏ କରୁଛୁ। ଛାଡ଼ିବି, ଲାଗିବ ତାର। ଆଉ ଟିକେ ଛାଡ଼ୁ ଦେ ସେପଟକୁ। ହୁଁ, ଆଉ ଟିକେ ଟାଣେ। ଉପରୁ ଧରିଲେ ତ।
ପୁରା।
ଆମେ ମା ପୁଅ ଲାଗି ପଡ଼ିଛୁ କେମିତି ଗୁଡ଼ିଟିକୁ ଭଲସେ ଉଡ଼େଇବୁ। ତ ସେ ହେଉନି ଆମ ଦ୍ୱାରା, କିନ୍ତୁ ତଥାପି ଆମର ଚେଷ୍ଟା ଚାଲିଛି। ତ ଦେଖାଯାଉ କ'ଣ।
ଗୁଡ଼ି ଉଡୁଛି। ହରି।
ଦେଖିଲେ ତ?
କିଛି କରିବନି।
ମୋତେ ତ ଠିକ୍ରେ ଗୁଡ଼ି ଉଡ଼େଇ ଆସୁନି, ତ ମୋ ପୁଅ ମୋତେ କେମିତି ରାଗୁଛି ଦେଖନ୍ତୁ। ତ ଆଜି ସକାଳେ ବହୁତ ଖୁସି ଲାଗିଲା, ମହାପ୍ରଭୁଙ୍କର ରଥ ପରିକ୍ରମାରେ ଆମ ସାହିକି ଆସିଥିଲା, ବହୁତ ଲୋକ ହୋଇଥିଲେ। ସାଧାରଣତଃ ଓଡ଼ିଆମାନଙ୍କର ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ଭଲ ପାଇବା ତ ବହୁତ ରହିଛି, ତ ସେଥିପାଇଁ ବହୁତ ଲୋକ ହୋଇଥିଲେ। କିନ୍ତୁ ଅନେକ ଲୋକଙ୍କ ମତରେ ଏସବୁ ରାଜନୀତି ଚାଲିଛି। ତ ସେ ଯାହା ବି ହଉ, ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।